ଜୁହର ଦର୍ଶକ ବନ୍ଧୁ, ବରଗଡ଼ର ଓଡ଼ିଶା ଅଭିଭାବକ ମହାସଂଘ ସ୍କୁଲ ଆଉ ଛାତ୍ରଛାତ୍ରୀଙ୍କର ଲାଗି ଭଲ୍ ଭଲ୍ ପଦକ୍ଷେପ ନଉଛେ। ଗତ ଦିନେ ସଂଘର ଗୋଟେ ପ୍ରତିନିଧି ଦଳ ଜିଲ୍ଲା ଶିକ୍ଷା ଅଧିକାରୀ ଅଫିସକେ ଯାଇଥିଲା। ଶିକ୍ଷା ଅଧିକାରୀଙ୍କର ନାଇଁ ଥିବାର ଯୋଗୁଁ ସହ ଜିଲ୍ଲା ଅଧିକାରୀଙ୍କର ସାଙ୍ଗେ ଆଲୋଚନା ପରେ ଚାର ଦଫା ଦାବିପତ୍ର ଦେଇଥିଲା। ଆସୁନ୍ ଜାନ୍ମା ଦାବି ବାବଦ। କାର୍ଯ୍ୟ ଦିବସରେ କାହାର ଆଦେଶରେ ଅଫିସ ଛାଡ଼ିକରି ପଥର ଶ୍ରେଣୀକେ ଯାଇକରି ବନଭୋଜି କରାଗଲା? 2, ନିଜି ସ୍କୁଲ ମାନକେ ସ୍ୱୀକୃତି ପ୍ରଦାନ ପତ୍ର ଦେବା ବେଲେ କାଏଁ କରି ସବୁ ସର୍ତ୍ତକେ କଡ଼ାକଡ଼ି ଯାଞ୍ଚ ନାଇଁ କରବା? 3, ସରକାରୀ ସ୍କୁଲରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ କରବାର ଦିଗରେ କାଣା ପଦକ୍ଷେପ ନିଆଗଲା? ଆଉ 4, ସରକାରୀ ତଥା ନିଜି ସ୍କୁଲ ସରକାରୀ ଆଦେଶ ସବୁ ଠିକ୍ ଠାକ୍ ପାଳନ କରୁଛନ୍ ନା ନାଇଁ, ତାର ତଦାରଖ କରବାର ଲାଗି ଡିଇଓ, ବିଇଓ ପରିଦର୍ଶନ କରୁଛନ୍ ନା ନାଇଁ? ଉକ୍ତ ଦାବିମାନଙ୍କର ଉପରେ ସଂଘ ଚର୍ଚ୍ଚା କରି ଜବାବ ମାଗିଛେ। ଉକ୍ତ ଅବସରରେ ସଂଘର ଆବାହକ ବିମଲ କୁମାର ଦାସ, ମୁକୁନ୍ଦ ଦାସ, ବାଲ୍ମୀକି ଷଡ଼ଙ୍ଗୀ, ଶିବାନନ୍ଦ ମଟାରୀ, ପିଙ୍କୁ ମେହେର, ଗୋବିନ୍ଦ ସାହୁ, ସଂଘମିତ୍ରା ପଟେଲ, ସାରଥୀ ମେହେର, ଦିବେନ୍ଦ୍ର ସିଂ, ସୁସେନ ବହିଦାର, ବୀରେନ୍ଦ୍ର ପଣ୍ଡା, ବୃନ୍ଦାବନ ବେହେରା, ମହେଶ୍ୱର ପଣ୍ଡା, ରଞ୍ଜିତା ମହାଣା ତଥା ମାମି ମିଶ୍ର ଉପସ୍ଥିତ ଥିଲେ।